ଏହି ଜାଗାରେ ପୁରାପୁରି ଶାନ୍ତିର ଅନୁଭୂତି ଆସେ, ଯାହାକି ବହୁତ ଭଲ ଲାଗେ ମୋତେ। ଆଉ ଆପଣ ଦେଖୁଛନ୍ତି ଏପଟେ ଖରା ପୁରାପୁରି ଦେଖାଉଛି, ଯାହାକି ସମୟ ତ 5:30 ହେଲାଣି, ତଥାପି ଖରା ଯାଇନି। ଆଉ ଆକାଶ ପୁରା ସଫା ଦେଖାଯାଉଛି। ଆଉ ଏଇ ବରଗଛ କତିରେ ଦୁଇଟା ନଳ ଥୁଆ ହେଇଛି ବଡ଼ ବଡ଼, ଯାହାକି କୌଣସି ପୋଲ ହେଲେ ଲାଗିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିଲିଣି 10 ବର୍ଷରୁ ଉର୍ଦ୍ଧ୍ୱ ହେବ, ଇଏ କୌଣସି କାମରେ ଲାଗିନି। ଯାହାକି ଏଇଠି ପିଲାମାନେ ବସିବାକୁ ତାଙ୍କୁ ଭଲ ଲାଗେ ବହୁତ। ଆଉ ଏଇ ଜାଗାରେ ଆପଣ ଦେଖୁଛନ୍ତି ବର ଓସ୍ତ ଗଛ ଦୁଇଟି ପାଖେ ପାଖେ ଥିଲେ ଲାଗି ହେଇକି, ଯାହାକି ବର୍ତ୍ତମାନ ବରଗଛଟି ଉପୁଡ଼ି ଯାଇଛି। ଆଉ ଓସ୍ତ ଗଛ ତା ଜାଗାରେ ପୁରାପୁରି ଦଣ୍ଡାୟମାନ ହେଇକି ଅଛି। ଏଇ ଦୁଇ ନଳ ଯେଉଁଠି ଅଛି, ଏଠି ବସିବାକୁ ଭାରି ଭଲ ଲାଗେ ସମସ୍ତଙ୍କୁ। ଯିଏ ବି ଆସନ୍ତି ଏଠି କିଛି ସମୟ ବିଶ୍ରାମ ନିଶ୍ଚୟ ନିଅନ୍ତି, ଯାହାକି ବହୁତ ଲୋକ ଏଇ ବାଟେ ଯାଆନ୍ତି ବିଲକୁ, ବିଲ କାମ କରିବାକୁ ଏଇଠି ବସା ଉଠା କରନ୍ତି। ଏହି ଜାଗାରେ ବସିବାକୁ ତ ଭାରି ଭଲ ଲାଗେ, ଯେଉଁଟାକି ବହୁତ ଶାନ୍ତ ପରିବେଶ। ଆଉ ଏ ପାଖରେ ନଳ ଦୁଇଟା ପାଖରେ ଆଉ ଗଛ ପାଖରେ ସବୁଠାରୁ ଭଲ କଥା ହେଲା ଏଠି ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଠିକି ଆପଣଙ୍କୁ ଶୋଷ କଲେ ଶୋଷ ମେଣ୍ଟି ପାରିବ, ଯାହାକି ଅନ୍ୟ କୌଣସି ଜାଗାରେ ମୋତେ କେବେ ଦେଖିବାକୁ ମିଳିନି। ସେଥିପାଇଁ ମୁଁ ଏ ଜାଗାକୁ ଆସିବାକୁ ବହୁତ ଭଲ ପାଏ। ଆଉ ଆଶା କରେ ଆପଣଙ୍କୁ ବି ଏଇ ଜାଗାଟି ଭଲ ଲାଗିବ। ଆଉ ପାଣି ପୁରାପୁରି ଏଠି ମିଠା ମଧୁର ପାଣି, ଯାହାକି ଲୋକଙ୍କୁ ଭଲ ଲାଗେ।